ଓଡ଼ିଶା ମିଡ଼ିଆ ଗତକାଲିଠୁ ନବୀନ ପଟ୍ଟନାୟକ, ଧର୍ମେନ୍ଦ୍ର ପ୍ରଧାନ, ନରେନ୍ଦ୍ର ମୋଦି, ମୋହନ ମାଝୀ, ଭକ୍ତ ଦାସ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ୟାଙ୍କ ଜାତକ କଷୁଛି। ଆଚ୍ଛା, ଏଞ୍ଜେଲ ଚକମାଙ୍କ ଜାତକଟା କେଉଁଦିନ ଓଡ଼ିଶା ମିଡ଼ିଆ କଷିବ? ତ୍ରିପୁରାରେ ଜଣେ ବିଏସ୍ଏଫ୍ରେ ହେଡ଼୍ କନେଷ୍ଟବଳ ଥିଲେ, ଯାହାଙ୍କର ବାପା, ତାଙ୍କ ପୁଅ ଯେତେବେଳେ ତ୍ରିପୁରାରୁ ମାନିକ ସାହା ବିଜେପି ସରକାର ସେଠୁ ଯାଉଛନ୍ତି ପୁଷ୍କର ସିଂ ଧାମୀଙ୍କର ଷ୍ଟେଟ୍ ଉତ୍ତରାଖଣ୍ଡ ଡେରାଡୁନ ପାଠ ପଢ଼ୁଛନ୍ତି ଏଞ୍ଜେଲ ଚକମା, MBA, ତାଙ୍କର ଚାକିରି ଫ୍ରେଞ୍ଚ ମଲ୍ଟିନେସନାଲ କମ୍ପାନୀରେ ବି ହେଇଯାଉଛି। ତାଙ୍କୁ କେମିତି ସେଠି ହଇରାଣ ହରକତ କରାଗଲା, ଶେଷରେ 17-18 ଦିନ ଆଇସିୟୁରେ ସେ ସଂଘର୍ଷ କରିକି କେମିତି ତାଙ୍କର ଜୀବନ ଗଲା, ଏ ବିଷୟରେ କେବେ ଆଲୋଚନା କରିବ? ବାଂଲାଦେଶ କହୁଛି ସେଭେନ୍ ସିଷ୍ଟରକୁ ଦଖଲ କରିନେବ, ଧମକ ଦେଉଛି ଭାରତକୁ, ସେ ବିଷୟରେ ଘଣ୍ଟା ଘଣ୍ଟା ଆଲୋଚନା ହେଉଛି। ଭାରତ ଭିତରେ ଭାରତୀୟଙ୍କୁ କେମିତି ହତ୍ୟା କରିଦିଆଯାଉଛି ମିଛରେ ଚାଇନିଜ ଚିଙ୍କି ମିଙ୍କି ପିଙ୍କି ଡକେଇକି, ସେ ବିଷୟରେ ଆଲୋଚନା କରନ୍ତୁ। ଓଡ଼ିଶା ଲୋକଙ୍କୁ ଟିକେ କୁହନ୍ତୁ ଯେ ଭାରତୀୟ ଲୋକ ବିଜେପି ରାଜ୍ୟରୁ ଯାଇ ବିଜେପି ରାଜ୍ୟରେ କେମିତି ଅସୁବିଧା ହେଉଛନ୍ତି, ସେଗୁଡ଼ାକ ଟିକେ ଆଲୋଚନା କରୁନାହାନ୍ତି ଆପଣ।